ପାଟଣା_ରେ_ଜାତୀୟ_ପଞ୍ଚାୟତ_ରାଜ_ଦିବସ ପାଳିତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କାର୍ଯ୍ୟାଳୟ ପରିସରରେ ଜାତୀୟ ପଞ୍ଚାୟତ ରାଜ ଦିବସ ପାଳିତ ହୋଇଛି। ପାଟଣା ବିଡିଓ ମାନସ ଦଣ୍ଡପାଟଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଦିବସରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଅକ୍ଷୟ ଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ବୀଣାପାଣି ନାୟକ, ସାଂସଦ ପ୍ରତିନିଧି ପ୍ରହ୍ଲାଦ ପଲେଇ, ବିଧାୟକ ପ୍ରତିନିଧି କମଳାକାନ୍ତ ଦାସ, ରାଧାକାନ୍ତ ମହାନ୍ତ, ପାଟଣା ସିଏଚସିର ସାଗର କୁମାର ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ ସମେତ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଏସ୍ଏଚଜି ମହିଳାମାନେ ଯୋଗ ଦେଇଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆଜି ଏପ୍ରିଲ 24 ତାରିଖ ଜାତୀୟ ପଞ୍ଚାୟତ ରାଜ ଦିବସ। ପଞ୍ଚାୟତ ରାଜ ଦିବସ ଉପଲକ୍ଷେ ଆଜି ବ୍ଲକ ସ୍ତରୀୟ ସମାରୋହ ଅନୁଷ୍ଠିତ ହୋଇଯାଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା କାର୍ଯ୍ୟକ୍ରମ ସାଙ୍ଗରେ ପଞ୍ଚାୟତ ତାକୁ କାହିଁ ଅବହେଳା କରୁଛେ, ସେଗୁଡ଼ିକୁ ବିଶଦ ଭାବେ ଆଲୋଚନା କରିବେ। ଆମେ ଏଠି ସମସ୍ତେ ଉପସ୍ଥିତ ଅଛନ୍ତି। ଆଗାମୀ ଦିନରେ ଏ ଓଡ଼ିଶାର ବିକାଶ ପାଇଁ, ବିଭିନ୍ନ ପଞ୍ଚାୟତର ବିକାଶ ତ୍ୱରାନ୍ୱିତ ହେବ, ସେଥିପାଇଁ ସହଯୋଗ କାମନା କରିବେ।
ଜୟ ଜଗନ୍ନାଥ ଏବଂ ସମସ୍ତଙ୍କୁ ବହୁ ବହୁ ଶୁଭକାମନା ଏବଂ ନମସ୍କାର। ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଆଦରଣୀୟ ଶ୍ରୀ ମୋହନ ଚରଣ ମାଝୀଜୀ, ପୁଣିରେ ତାଙ୍କର ସ୍ୱାଗତମ।
ଆଜି ଗର୍ବ କଥା ନୂଆପଡ଼ା ଷ୍ଟାଡ଼ିୟମ ହେବାର ଥିଲା ମହୋତ୍ସବ ଏବଂ ବିଭିନ୍ନ କାରଣରୁ କିଛି ରେସନ କାର୍ଡ଼ଧାରୀମାନେ ପାଇନଥିଲେ।
ମଞ୍ଚ ଉପରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀ ଟିଭି ସିଂଦେବଜୀ।
ତାଙ୍କୁ 5,90,000 ରେସନ କାର୍ଡ଼ ଆଜି ବଣ୍ଟନ କରାଯିବ।
ମଞ୍ଚ ଉପରେ ଅଛନ୍ତି ଶ୍ରୀମତୀ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ, ଶ୍ରୀ ରବି ନାରାୟଣ ନାୟକ, ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଶ୍ରୀ ସୂର୍ଯ୍ୟବଂଶୀ ସୁରଜ, ଶ୍ରୀ ଆଶିଷ ପଟ୍ଟନାୟକ, ଶ୍ରୀମତୀ ଉପାସନା ମହାପାତ୍ର, ଶ୍ରୀ ସୁନୀଲ ମହାନ୍ତି।
ଏହି ଉପଲକ୍ଷେ ସମସ୍ତଙ୍କର ସଦିଚ୍ଛା, ସମସ୍ତଙ୍କର ସହଯୋଗ କାମନା ଏବଂ ଆସନ୍ତୁ ସମସ୍ତେ ମିଶି ଏହି ପାଟଣା ବ୍ଲକକୁ ସର୍ବାଙ୍ଗ ସୁନ୍ଦର କରିବା, ବିକଶିତ କରିବା, ସେଥିପାଇଁ ସମସ୍ତଙ୍କ ସହଯୋଗ ସଦିଚ୍ଛା କାମନା।